ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାଶ୍ୱତୀ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ଏବେ କେରଲାର ଟ୍ରିପ୍ ସବୁ ଆପଣମାନଙ୍କୁ ଗୋଟେ ଗୋଟେ କରିକି ଦେଉଛି। ତ ଏଇଟା ବି ଗୋଟେ ସେଇ ଟ୍ରିପ୍ ଭିତରେ ଥିଲା। ଆମେ କ୍ରୁଜ୍ ରାଇଡ଼ିଂରେ ଯାଇଥିଲୁ। ଦେଖନ୍ତୁ, ଏଇଠି ଆମେ ଥେକଡ଼ିରେ ଏଇଠି ରହିଥିଲୁ। ଆଉ ଏବେ ହେଉଛି ସକାଳର ଟାଇମ୍, ମାନେ 6ଟା ହେଇଗଲାଣି, 5ଟା 55। ତ ଆମେ ଏଇ ହୋଟେଲରେ ଥିଲୁ। ତ ଆମେ ଏବେ ବାହାରି ଗଲୁଣି ଥେକେଡ଼ି ଟୁ ଆଲେପି, ମାନେ ଆଲପୁଜା। ତ ଯିବା ରାସ୍ତାରେ ଦେଖନ୍ତୁ କେତେ ସୁନ୍ଦର ଚା ବଗିଚା। ଆଉ ସେଇଠି ଆପଣ ଯେଉଁଠି ବି ଦେଖିବେ ଏଇଭଳିଆ ପାହାଡ଼ ସାଇଡ଼୍ରେ ଚା ବଗିଚା। ଆଉ ଚା ବଗିଚା ଗୁଡ଼ାକ ଦେଖିବାକୁ ସାଧାରଣତଃ ବହୁତ ସୁନ୍ଦର ହେଇଥାଏ। ତ ଆମେ ବାହାରି ଯାଇଛୁ। ଆଉ ସକାଳ ସକାଳର ଟାଇମ୍, ଘନ କୁହୁଡ଼ି, ଥଣ୍ଡା ପୁରା ଜୋରରେ ଲାଗୁଥାଏ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଧୂଆଁଳିଆ ଧୂଆଁଳିଆ ହେଇକି। ଆଉ ଚା ବଗିଚା ଯେଉଁଟା ରିଏଲି ନେଚର୍ ବିୟୁଟି କୁହାଯାଏ, ଆଉ ବହୁତ ସୁନ୍ଦର ଲାଗୁଥିଲା। ଏମିତି ରାସ୍ତାରେ ଦୁଇପଟ ସାଇଡ଼୍ରେ ପାହାଡ଼, ସେଥିରେ ଚା ବଗିଚା, ଆଉ ସେଇଠି ଏଇଭଳିଆ ଧୂଆଁଳିଆ ଧୂଆଁଳିଆ କୁହୁଡ଼ି। ଆଉ ରାସ୍ତାଘାଟ ଦେଖନ୍ତୁ, ଦୋକାନ ବଜାର କିଛି କିଛି ଖୋଲିଛି। ଯେହେତୁ ଏପଟ ସାଉଥ୍ ସାଇଡ଼୍ରେ ବଡ଼ି ଭୋରୁ ଏମାନଙ୍କର ଦୋକାନ ଖୋଲିଯାଏ, ତ କିଛି କିଛି ଜାଗାରେ ଦୋକାନ ଖୋଲିଛି ଆଉ କିଛି କିଛି ଜାଗାରେ ଖୋଲିନି ମଧ୍ୟ। ତ ଆମେ ତା ଭିତରେ ଯାଉଛୁ। ଆଉ ଗୋଟେ ଜାଗାରେ ଦେଖନ୍ତୁ, ଆମେ ପୁରା ଟପ୍ରେ ଆସିକି ପହଞ୍ଚିଗଲୁ। ଆଉ କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଦିଶୁଛି। ଆଉ ଏଇଠି ଫୁଲ ଗଛ ଗୁଡ଼ାକ, ଆଉ ଏଇ ପାହାଡ଼ ଉପରେ ବାଦଲ ଯେମିତି ଚାଲୁଛି ସେଇଭଳିଆ ଦିଶୁଛି। ବହୁତ ସୁନ୍ଦର ଲାଗୁଥିଲା ରିଏଲି। ଆମେ ସେଇଠି ରିଏଲରେ ଦେଖୁଥିଲୁ, ବହୁତ ହି ବଢ଼ିଆ ଲାଗୁଥିଲା। ଆପଣମାନେ ଦେଖନ୍ତୁ, ସେପଟେ ସୂର୍ଯ୍ୟ ଧୀରେ ଧୀରେ ଉଉଁଛନ୍ତି, ବାଦଲ ଗୁଡ଼ାକ ଯେମିତି ତଳେ ଛୁଇଁକି ପଳେଇ ଯାଉଛି ସେଇଭଳିଆ ଦିଶୁଛି। ତାପରେ ସେଠି ଛାଡ଼ିକି ଆମେ ଆଗକୁ ବଢ଼ିଲୁ। ଯିବା ରାସ୍ତାରେ ଦେଖନ୍ତୁ, ରୋଡ଼ ସାଇଡ଼୍ରେ ଗୋଟେ ଝରଣା ଦିଶୁଛି। ଛୋଟିଆ ଝରଣାଟେ, କିନ୍ତୁ ବହୁତ ସୁନ୍ଦର ଦିଶୁଥିଲା। ଆମେ ଏଇଠି କିଛି ସମୟ ରହିଲୁ ଆଉ ଓହ୍ଲେଇକି ଝରଣାଟା ଦେଖାଉଛି। ଆପଣ ଦେଖନ୍ତୁ କେତେ ସୁନ୍ଦର ଛୋଟିଆ ଝରଣାଟା, କିନ୍ତୁ ଯେହେତୁ ରୋଡ଼ ସାଇଡ଼୍ରେ ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଏଇଠି ଆମେ ଚା ଫା ଟିକେ ପିଇଲୁ। ଏଇଠି ମୋ ପୁଅ ବସିକି ଚା ପିଉଛି। ସେ ବି ପୁରା ଥଣ୍ଡାରେ, ଦେଖନ୍ତୁ ନାକ ପୁରା କେମିତି ଦେଖାହେଉଛି, ବହୁତ ଥଣ୍ଡା ଥିଲା। ଟିକେ ଚା ନାହିଁ, କଫି ପିଉଛି ସେ। ଆଉ ଆମେ ଟିକେ ଟିକେ ସେଇଠି ଚା ପିଇଥିଲୁ। ତ ଏଇଠି ଟିକେ ସମୟ ରହିକି ପୁଣି ଆମେ ଆଗକୁ ଚାଲିଥିଲୁ ଧୀରେ ଧୀରେ। ଯିବା ରାସ୍ତାରେ ଦେଖନ୍ତୁ, ଟିପିକାଲ କେରଲି ଗାଁର ହାଉସ୍ ଦେଖନ୍ତୁ, ଗାଁ ଘର ସେଇଠିକିର ହାଉସ୍। ଆଉ ଏଇଟା ହେଉଛି ମଡ଼ର୍ଣ୍ଣ ହାଉସ୍। ଦେଖନ୍ତୁ, ପାଖାପାଖି ଦୁଇଟା ଯାକ ରହିଛି, ତେଣୁ ମୁଁ ଆପଣଙ୍କୁ ଦେଖେଇ ପାରିଲି। ଏଇଟା ସେତେବେଳର ଘର ଆଉ ସାଇଡ଼୍ରେ ଏବେକାରର ଘର। ତାପରେ ଆମେ ପୁଣି ଆଗକୁ ଚାଲିଲୁ। ଦୁଇପଟ ସାଇଡ଼୍ରେ ଲେକ୍, ଆଉ ଲେକ୍ରେ ଦେଖନ୍ତୁ ହାଉସ୍ ବୋଟ୍ ଗୁଡ଼ାକ କେତେ ସୁନ୍ଦର ସଜେଆ ହେଇକି ରହିଛି, ପୁରା ସାଇଡ଼୍ ସାଇଡ଼୍ରେ ରହିଛି। ଏତେ ସୁନ୍ଦର ଲାଗୁଛି ଯେମିତି ଘର ଗୁଡ଼ାକ ହେଇଯାଇଛି। ତ ଆମେ ଆଗକୁ ଆସିକି ପହଞ୍ଚିଗଲୁ ଯେଉଁଟା ଆମର ଗଭର୍ଣ୍ଣମେଣ୍ଟ ଜେଟି, ମାନେ ବୋଟ୍ ରାଇଡ଼ିଂ, କ୍ରୁଜ୍ ରାଇଡ଼ିଂ ଆମେ ଯେଉଁଠୁ କରିବୁ ସେଇଠି ପହଞ୍ଚିଗଲୁ। ସେଇଟା ଗଭର୍ଣ୍ଣମେଣ୍ଟର ଥିଲା। ଆମେ ସେଇଠି ଯାଇକି ପ୍ରଥମେ ଟିକେଟ୍ କରିବାକୁ ପଡ଼ିବ। ସେଇ ରାଇଟ୍ ସାଇଡ଼୍ ଘରଟାରେ ଆପଣ ଟିକେଟ୍ କରିବାକୁ ପଡ଼ିବ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ମୋ ପୁଅ ଦେଖିକି ଭାରି ଖୁସି ହେଇଗଲା। ମାମା, ଆମେ ଏଇଥିରେ ଯିବା, ଏଇଥିରେ ଯିବା, ଏମିତି ବସିକି ଗପିଲା। ଏଠୁ ଠିଆ ହେଇଗଲା। ମୁଁ କହିଲି ଟିକେ ଫଟୋ ଉଠେଇଦେବି, ଠିଆ ହ। ତାପରେ ଆମେ ଟିକେଟ୍ ଫିକେଟ୍ କରିସାରିକି ଭିତରକୁ ଗଲୁ। ଆକ୍ଚୁଆଲି ଆମେ ଅନଲାଇନ୍ ଟିକେଟ୍ କରିଦେଇଥିଲୁ। ଯେଉଁମାନେ ଏଠି ଆସିକି ଅଫଲାଇନ୍ ଟିକେଟ୍ କରିବେ, ସେମାନେ ମଧ୍ୟ କରିପାରିବେ। ତ ଏଠି ଦୁଇଟା ଅଛି, ମାନେ ଏସି ଅଛି ଆଉ ନନ୍ ଏସି ଅଛି। ଆମର ଏସିରେ ବୁକିଂ ହେଇଥିଲା। ତ ଦେଖନ୍ତୁ, ଏଇଭଳିଆ ଆପଣଙ୍କୁ ଇନ୍ ଟାଇମ୍ ଏ ଭିତରେ ପୋଲିସ ମାନେ ମଧ୍ୟ ଅଛନ୍ତି ଆପଣଙ୍କର ଟିକେଟ୍ ଚେକ୍, ମାନେ ଚେକ୍ କରିବା ପାଇଁକି, ଆପଣଙ୍କ ସିଟ୍ ଦେଖାଇବା ପାଇଁକି। ଦେଖନ୍ତୁ, ଆଗରେ ସେଇ ସାର୍ ଜଣକ ବହୁତ ବଢ଼ିଆ ଥିଲେ, ଭଦ୍ରଲୋକ ଥିଲେ। ସେ ଆମକୁ ବହୁତ ହେଲ୍ପ କରିଥିଲେ। ତ ଏଇଭଳିଆ ଆମେ ବସିଲୁ ସିଟ୍ରେ। ଆଉ ସିଏ ଏଇ ଜାଗାରେ ଦେଖନ୍ତୁ, ଏଇଠିକିନା ତାଙ୍କର ଖାଇବା, ବୋଟ୍ରେ, କ୍ରୁଜ୍ରେ ଆପଣଙ୍କର ଖାଇବା, ପାଣି ସବୁ ଏଇଠୁ ଏମିତି ଲୋଡ଼୍ ହେଇଯାଏ। ଦେଖୁଥିବେ କେମିତି ଲୋଡ଼୍ ହେଉଛି। ଦେଖନ୍ତୁ, ଏଇଭଳିଆ ଏଇଠୁ ଗୋଟେ ଜାଗାରୁ ପଳେଇଯାଏ। ଆଉ ଆମେ ଯିବା ସାଇଡ଼୍ରେ ଏଇଭଳିଆ ଛୋଟିଆ ଛୋଟିଆ ହାଉସ୍ ବୋଟ୍ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିଯିବ। ଏଗୁଡ଼ାକ ଛୋଟିଆ ଛୋଟିଆ। ଆମେ ଯେଉଁଥିରେ ଯାଇଥିଲୁ ସେଇଟା ବହୁତ ବଡ଼ ଥିଲା। ଆଉ ଏଇ କ୍ରୁଜ୍ରେ କ'ଣ ଆପଣଙ୍କୁ ଚା ମିଳିପାରିବ, ଫ୍ରୁଟି ମିଳିପାରିବ, ଆଇସ୍କ୍ରିମ୍ ମିଳିପାରିବ। ଆମେ ମଝିରେ ମଝିରେ ଆଣିକି ଚା ପିଉଥିଲୁ।
ତ ଏଇଠିକିନା ବୋଟ୍ରେ ଆପଣ ଆଗତୁରା ଆସିବେ, ଆସିଲେ ଆପଣଙ୍କୁ ଠିକ୍ ସିଟ୍ ମିଳିପାରିବ, ନଚେତ ଆପଣ ଏପଟ ସେପଟ ହେଇକି ବସିବେ, ଆପଣଙ୍କୁ ଗୋଟେ ପର୍ଟିକୁଲାର ସିଟ୍ ମିଳିବନି। ତାପରେ ବୋଟ୍ ଯାଇକି ଗୋଟେ ଆଇଲ୍ୟାଣ୍ଡରେ ରୋକିଲା, ମାନେ ରହିଲା, ଯେଉଁଟାର ନାଁ ହେଉଛି କୁମାରକମ୍, କୁମାରକମ୍ ଆଇଲ୍ୟାଣ୍ଡ। ଆମେ ସେଇଠି ଓହ୍ଲେଇଲୁ ଆଉ ସେଇଠି ଦେଖନ୍ତୁ, ଆମେ ଏବେ ଭିତରକୁ ଯାଉଛୁ। ସେଇଠି ଗୋଟେ ଛୋଟ ପାର୍କ ଭଳିଆ କରିଦେଇଛନ୍ତି ଆଉ ଏଇଟା ପୁରା ଜଙ୍ଗଲ, ଗୋଟେ ବଡ଼ ଜଙ୍ଗଲ ହେଇଛି, କିନ୍ତୁ ପାର୍କ ଭଳିଆ ଗୋଟେ କରିଛନ୍ତି। ବହୁତ ହି ସୁନ୍ଦର ଲାଗୁଥିଲା, ବଢ଼ିଆ ଲାଗୁଥିଲା। ଆଉ ଏଠି ଶୀତ ଏତେ ନଥିଲା, ଗରମ ଲାଗୁଥିଲା ତ, କିନ୍ତୁ ସକାଳୁ ସକାଳୁ ବହୁତ ଥଣ୍ଡା ଲାଗୁଥିଲା। ତ ମୁଁ ସେଇ ଜିନିଷଟା କହୁଥିଲି କି ଏଇଠି ଆସିଛୁ, ବହୁତ ଭଲ ଲାଗୁଛି। ଆଉ ଏଇଟା ହେଉଛି କୁମାରକମ୍। ଏଠି ଛୋଟ ଛୁଆଙ୍କର ଖେଳିବା ପାଇଁକି ଅଛି ସବୁ, ସ୍ଲାଇଡ଼ର୍ ଅଛି, ଦୋଳି ଅଛି। ଆଉ ଆସନ୍ତୁ ଦେଖିବେ, ଗୋଟେ ମଞ୍ଚା ମଧ୍ୟ ଅଛି। ଦେଖନ୍ତୁ, ଏ ମଞ୍ଚାଟା ସବୁଠାରୁ ମେନ୍ ଆଟ୍ରାକ୍ସନ୍ ଥିଲା। ଆମ ପୁଅ ମଞ୍ଚାଟା ଦେଖିକି ଭାରି ଖୁସି ହେଇଗଲା, କେବେ ଦେଖିନଥିଲା ମଞ୍ଚା କ'ଣ। ଗଛ ଉପରେ ହାଉସ୍, ଟ୍ରି ହାଉସ୍, ତାକୁ ଭାରି ଖୁସି ଲାଗିଲା, ଓଡ଼ିଆରେ ଯେଉଁଟା କହନ୍ତି ମଞ୍ଚା। ତ ସିଏ ନ ଡରିକି, ତାକୁ ଡର ନାହିଁ, ସେ ଦେଖନ୍ତୁ ନିଜେ ନିଜେ କେମିତି ଚଢ଼ିଗଲା ଉପରେ। ତାକୁ ଆକ୍ଚୁଆଲି ଆଡ଼ଭେଞ୍ଚର୍ ଜିନିଷ ସବୁ କରିବାକୁ ପସନ୍ଦ। ତ ସେ ଏବେ ଉପରକୁ ଯାଇଛି, ତା ବାପା ମଧ୍ୟ ଗଲେ ପଛରେ। ମୁଁ କିନ୍ତୁ ଗଲିନି, ମୋତେ ଡର ଲାଗିଲା। ଯେହେତୁ ମୁଁ ଉପରେ କ୍ୟାମେରା ବୁଲାଉଥିଲି, ପଚାରୁଥିଲି ପୁଅ କେମିତି ଲାଗୁଛି, ବଢ଼ିଆ ଲାଗୁଛି। ତାପରେ ଏବେ ସେ ଓହ୍ଲାଉଛି। ଓହ୍ଲେଇଲା ବେଳକୁ ଟିକେ ଡରିଲା, କିନ୍ତୁ ଚଢ଼ିବା ବେଳଟା ପୁରା ଆରାମସେ ଚଢ଼ିଗଲା। ଓହ୍ଲେଇଲା ବେଳଟା ତାକୁ ଡର ଲାଗିଲା, ଏଥିପାଇଁ ତଳଟା ଦେଖାଯାଉନି, ପତଲା ପତଲା ସିଡ଼ି ହେଇଛି, ତ ସେଥିପାଇଁ। ଓହ୍ଲେଇକି ଆସିଲା ପରେ ଆମକୁ ଏଠି ଖାଇବାକୁ ମିଳିଯାଇଥିଲା। ତାପରେ ଆମେ ଖାଇ ପିଇ ସାରିଲୁ। ତାପରେ ଲାଷ୍ଟରେ ଦେଖନ୍ତୁ, ଏଇଭଳିଆ ଗୀତ ନାଚ ହେଲା, ଲୋକମାନଙ୍କୁ ଏନ୍ଜୟ କରାହେଲା। ଆଉ ଫାଇନାଲି ଆମର କ୍ରୁଜ୍ ରାଇଡ଼ିଂ ଏଇଠି ଏଣ୍ଡ ହେଇଥିଲା। ଆଉ ଆମକୁ ବହୁତ ହି ବଢ଼ିଆ ଲାଗିଥିଲା କ୍ରୁଜ୍ ରାଇଡ଼ିଂ। ସେଠିକାର ଷ୍ଟାଫ୍ ମାନେ ସମସ୍ତେ, ଅଲ୍ ଆର୍ ଭେରି ଗୁଡ଼୍, ସମସ୍ତେ ବହୁତ ବଢ଼ିଆ ଥିଲେ, କୋଅପରେଟିଭ୍ ଥିଲେ, ଆମକୁ ବହୁତ ହେଲ୍ପ କରିଥିଲେ। Thank you for cruise riding. Next ଆମେ ବାହାରିଗଲୁ cruise riding. After cruise riding ଆମେ ବାହାରିଗଲୁ ଆଲେପି ସି ବିଚ୍। ଆପଣମାନେ ନାଁ ଶୁଣିଥିବେ। ଆଲେପି ସି ବିଚ୍ରେ ଆମେ ଠିକ୍ 3ଟା ବେଳକୁ ପହଞ୍ଚି ଯାଇଥିଲୁ। ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ଟାଇମ୍, ମୋ ପୁଅ ଆଲେପି ସି ବିଚ୍ରେ କେମିତି ଡେଉଁଛି ଦେଖନ୍ତୁ। ପୁରୀ ସି ବିଚ୍ ଭଳିଆ କେଉଁ ସି ବିଚ୍ ଆପଣଙ୍କୁ ମିଳିବନି। Puri sea beach is very good, no doubt. Alleppey sea beach ବି ଭଲ ଥିଲା, but Puri sea beach is very good. ତାପରେ ଆମେ ସି ବିଚ୍ରୁ ପଳେଇ ଯାଇଥିଲୁ ଲାଇଟ୍ ହାଉସ୍। ଦେଖନ୍ତୁ, ଏଇ ଲାଇଟ୍ ହାଉସ୍ରେ ଆମେ ପହଞ୍ଚି ଯାଇଥିଲୁ। ଏଇଟା 150 ଇୟର୍ସ ବିଫୋର୍ ଏଇଟା ବନିଆ ହେଇଥିଲା। ବହୁତ ପୁରୁଣା ଲାଇଟ୍ ହାଉସ୍ ଥିଲା। ତ ଲାଇଟ୍ ହାଉସ୍ ଯିବାର କାରଣ ଯେ ମୋ ପୁଅକୁ ଲାଇଟ୍ ହାଉସ୍ରେ ବୁଲିବାକୁ ବହୁତ ପସନ୍ଦ। ତ ସିଏ ଯାଇଥିଲା ଲାଇଟ୍ ହାଉସ୍, ହେଲେ ମାମା ଯିବା ଲାଇଟ୍ ହାଉସ୍, ସେଥିପାଇଁ ଆମେ ଲାଇଟ୍ ହାଉସ୍ ଯାଇଥିଲୁ। ତ ଦେଖନ୍ତୁ, ଲାଇଟ୍ ହାଉସ୍ ଚାରିକଡ଼େ ଏଇଭଳିଆ ସବୁ ଥିଲା, ବହୁତ ବଡ଼ ଥିଲା। ତାପରେ ଆମେ ଲାଇଟ୍ ହାଉସ୍ ଭିତରକୁ ଯାଇଥିଲୁ। ତାକୁ ବହୁତ ଇଣ୍ଟରେଷ୍ଟ ଯିବା ପାଇଁ, ସବୁଆଡ଼େ ବୁଲେଇକି ଦେଖିବା ପାଇଁ। ତ ସିଏ କହିବା ଯୋଗୁଁ ଆମେ ଲାଇଟ୍ ହାଉସ୍ ଭିତରକୁ ଯାଇଥିଲୁ। ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରାନ୍ସ ଲାଇଟ୍ ହାଉସ୍ର। ତ ଏଇଠି ଆମେ ଯାଇଥିଲୁ ଭିତରେ। ଭିତରକୁ ଯିବା ପରେ ଦେଖନ୍ତୁ, ସିଡ଼ି କେତେ ପତଳା ପତଳା କାଠର ସିଡ଼ି, ଆଉ ଏଇଠି ଗୋଡ଼ ବି ଖସିବାର ଚାନ୍ସେସ୍ ବହୁତ ଅଧିକ ଥାଏ। ଆଉ ମୋ ପୁଅକୁ ସେୟା କହୁଥିଲି, ତୁ ମୋଜା ପିନ୍ଧିଛୁ, ଧୀରେ ଧୀରେ ଚାଲ, ଗୋଡ଼ ଖସିବ। ଆଉ ଏଇଟା ବହୁତ ଉପରେ ଥିଲା, ମାନେ ଆପଣ ଦେଖୁଥିବେ କେତେ ବଡ଼ ଲାଇଟ୍ ହାଉସ୍। ତ ଏଇଭଳିଆ ଆମେ ଧୀରେ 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 ହେଇକି ପୁରା ଉପରକୁ ଯାଇଥିଲୁ। ଗୋଡ଼ କ'ଣ ହେଇଗଲା, ପତଳା, ଜଣେ ଗଲେ ଆଉ ଜଣେ ଆସିପାରିବନି, ଏତେ ପତଳା। ଆଉ ସବୁ ଫ୍ଲୋରରେ ଗୋଟେ ଗୋଟେ ଏଇଭଳିଆ ଖିଡ଼ିକି ଅଛି, ଆପଣ ଦେଖୁଥିବେ। ତ ମୋ ପୁଅ ଧୀରେ ଧୀରେ ହେଇକି ଚଢ଼ୁଛି ଉପରକୁ, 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 ଉପରକୁ ଯାଉଛି। ବହୁତ ଟାୟାର୍ଡ଼ ଲାଗିଥିଲା, ଏତେ ପତଳା ସିଡ଼ି ଆଉ କ'ଣ ଉଚ୍ଚା ଉଚ୍ଚା ସିଡ଼ି। ଆମେ ଯାଇକି ଦେଖିକି ଏବେ ଫେରିଲୁ। ଆସିଲା ବେଳରେ ମଧ୍ୟ କିଛିଟା କ୍ଲିପ୍ ମୁଁ ନେଇଥିଲି। ଦେଖନ୍ତୁ, ପୁରା ଧୀରେ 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 ଆସିବାକୁ ପଡ଼ୁଥିଲା, କାହିଁକି ପତଳା ସିଡ଼ି ଆଉ ଖସଡ଼ା ଚାନ୍ସେସ୍ ବହୁତ ଗୋଡ଼ ଖସିବାର। ତ ଧୀରେ ଧୀରେ ହେଇକି ଆମେ ଆସିଲୁ। ଭଲ ଲାଗିଲା ଓଭରଅଲ୍। କେବେ ମୁଁ ଯାଇନଥିଲି, ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଲାଇଟ୍ ହାଉସ୍ରେ ମୁଁ ଚଢ଼ିଲି ଏମିତି ସିଡ଼ିରେ, ଏତେ ପତଳା ସିଡ଼ିରେ, ପୁଣି ଏତେ ଉପରକୁ। ବହୁତ ହି ଡରାବନା ଥିଲା, ଡର ଲାଗୁଥିଲା, ଫିର୍ ବି ମଜା ଲାଗୁଥିଲା। ତ ଆମେ ସେମିତିରେ ଗଲୁ ଆଉ ଆସିଲୁ। ଏବେ ମୋ ପୁଅ ଆସୁଛି।
ଧୀରେ ଧୀରେ ହେଇକି ଆମେ ଓହ୍ଲାଉଥିଲୁ। ଓହ୍ଲେଇବାଟା ହେଉଛି ବେଶୀ କଷ୍ଟ, କାହିଁକି ଚଢ଼ିବାଟା ଯେମିତି ସେମିତି ଆପଣ ଚଢ଼ିଯିବେ, ବଟ୍ ଓହ୍ଲେଇବାଟା ହେଉଛି ଧୀରେ ଧୀରେ ହେଇକି, ସେଇଟା ବହୁତ କଷ୍ଟ। ଚଢ଼ିବାଟା ବି କଷ୍ଟ, କିନ୍ତୁ ଓହ୍ଲେଇବାଟା ବେଶୀ କଷ୍ଟ। ତ ମୋ ପୁଅ ସେଠି ଓହ୍ଲାଉଛି, ସେଠି ଓହଳି ପଡ଼ିଲାଣି, ଭାରି ଦୁଷ୍ଟ। ସେ କହୁଥିଲା, ମାମା ଦେଖ, ମୁଁ ଭୁଲ ଭୁଲେଇଆରେ ପଶୁଛି, ତୁ କର। ତ ଭୁଲ ଭୁଲେଇଆ ମିନ୍ସ ଏମିତି ରାସ୍ତା ଗୋଟେ ହେଇଥିଲା, ସେଇଠି ସେ ଯାଉଥିଲା। ମୋତେ କହିଲା, ଟିକେ ଭିଡ଼ିଓ କରିଦେ। ତାକୁ ଗୋଟେ ଖୁସି ଲାଗୁଛି। ଆଉ ସେ ଭିତରଟା କିନ୍ତୁ ଆକ୍ଚୁଆଲିରେ ବହୁତ ହି ବଢ଼ିଆ ହେଇଥିଲା। ଏପଟେ ଏଇଭଳିଆ କରିଥିଲେ ପିଲାଙ୍କ ଖୁସି ପାଇଁ, ଆଉ ଗୋଟେ ସାଇଡ଼୍ରେ ଏଲିଫ୍ୟାଣ୍ଟ, ତାପରେ ଡିଅର୍ ଏମିତି ସବୁ ରଖିଦେଇଥିଲେ, ଯେଉଁଟା ଛୁଆମାନଙ୍କୁ ବହୁତ ଖୁସି ଦିଏ। ତ ଦେଖନ୍ତୁ, ମୋ ପୁଅ ଏଠି ଏଲିଫ୍ୟାଣ୍ଟ ପାଖରେ ଆସିକି ଠିଆ ହେଇଗଲା। ତ ସେ ଭିତରକୁ ଯିବା ପାଇଁ ଆଲାଉଡ଼୍ ନଥିଲା, ସେ ବାହାରେ ଠିଆ ହେଇକି ସେଇଠିକିନା ଦେଖିଦେଲେ। ଗୋଟେ ଫଟୋଟେ ଉଠେଇବା ପାଇଁ କହୁଥିଲା, ତ ସାଇଡ଼୍ରେ ସେଥିପାଇଁ ଠିଆ ହେଲା, ଫଟୋ ଉଠେଇଦେଲୁ। ତାପରେ ଏଇଟା ଦେଖନ୍ତୁ, ଲାଇଟ୍ ହାଉସ୍ର ବାହାରଟା। ଆମେ ଭିତରକୁ ଯାଇଥିଲୁ। ତାପରେ ଏମିତି ବୁଲାବୁଲି ସାରିକି ଆମେ ପୁଣି ରିଟର୍ଣ୍ଣ କରିଦେଲୁ ହୋଟେଲକୁ। ଓଭରାଲି ଆମର ଆଜିର ଟ୍ରିପ୍ ବହୁତ ହି ବଢ଼ିଆ ଥିଲା, ଆମକୁ ବହୁତ ଭଲ ଲାଗିଥିଲା। ଆପଣମାନେ ମଧ୍ୟ ଯାଆନ୍ତୁ ଥରେ, କ୍ରୁଜ୍ ରାଇଡ଼ିଂ କରନ୍ତୁ, ଗୋଟେ ଅଲଗା ଏକ୍ସପିରିଏନ୍ସ ଆସିବ, ବହୁତ ଭଲ ଲାଗିବ। ମୋ ଜୀବନରେ ମୁଁ କେବେ ଭୁଲିବିନି ସେ ରାସ୍ତା। ଆଉ କେରଳାର ଘର ବହୁତ ସୁନ୍ଦର, ମୋତେ ବହୁତ ପସନ୍ଦ ଆସିଥିଲା। କେରଳାର ଲୋକମାନେ ବହୁତ ବଢ଼ିଆ ଥିଲେ, ବହୁତ କୋଅପରେଟିଭ୍। ଆଉ ରାସ୍ତା, ଘର, ସ୍ପେଶିଆଲି ଝରଣା ସବୁ ବହୁତ ବଢ଼ିଆ ଥିଲା। ରହିଲି, ଜୟ ଜଗନ୍ନାଥ।